ମଦ ପ୍ରବଳ ଏଠି, ମଦ ପ୍ରବଳ, ମଦରୁ ଏଇଟା ସାଙ୍ଗାକି ହେଉଛି। ମାନେ 2 ଜଣ 2 ଜଣ ଭିତରେ ମଦ ନିଶାରେ ତାଙ୍କ 2 ଜଣ 2 ଜଣ ହଣାହଣି ହଣାହଣି ହେଇଛନ୍ତି।
ଦୁଇ ଜଣ ଜଣଙ୍କ ଭିତରେ ହଣାହଣି। ପୁଣି ରାଜଧାନୀରେ ବୁଲିଛି ଖଣ୍ଡା, ଆଉ ସାମାନ୍ୟ କଥାକୁ କେନ୍ଦ୍ର କରି ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଯୁବକମାନେ। ଇଏ ରାଜଧାନୀରେ ପୁଣି ଯେଉଁ ରହିଛି କାରଗିଲ୍ ବସ୍ତି, କାରଗିଲ୍ ବସ୍ତିରେ ଏମିତି ଘଟଣା ଦେଖିବାକୁ ମିଳିଛି। ଗତକାଲି ଯେତେବେଳେ 2 ଜଣ ଯୁବକ ଏଠି ବସିଥିଲେ, ଆଉ କିଛି ଜଣ ଯୁବକ ଆସି ତାଙ୍କ ସହିତ ବଚସା ହେଇଥିଲା, ଆଉ ବଚସାକୁ କେନ୍ଦ୍ର କରି ଏଠି ପୁଣି ଖଣ୍ଡା ବୁଲିଛି, ଯିଏ ଜଣେ ପୁରା ଗୁରୁତର ଅଛନ୍ତି ବୋଲି ଯାହା ଏବେ ସୂଚନା ମିଳିଛି। ତେବେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, କାଲି କେତେବେଳେ ଘଟଣା ଏଇଟା ଥିଲା?
ଏଇଟା ଆଜ୍ଞା ହେଉଛି 10:30, 10:30 କଥାଟା ଏଇଟା ପଡ଼ିଛି।
କ'ଣ ଘଟଣା ଥିଲା, କେମିତି କ'ଣ?
ଏଇଟା ଆଜ୍ଞା ସେ ସାରଙ୍ଗ ବୋଲି ତାଙ୍କର ମାନେ ଗାଁର ଇଏ ଅଛନ୍ତି, ସେ ଗାଁର ପିଲାଟେ ହେଇଛନ୍ତି, ସେ ଗାଁର ଜଇଁଟେ ବି ହେଇଛନ୍ତି। 2 ଜଣ ମାନେ ପ୍ରଭାବରେ 2 ଜଣ 2 ଜଣ ମାନେ ଝଗଡ଼ା ହେଇକିରି 2 ଜଣ 2 ଜଣ ଭିତରେ।
କୋଉ ସାହି?
ଏଇଟା ହେଉଛି, ଏଇଟା କାରଗିଲ୍ ବସ୍ତି ପ୍ଲସ୍ ମିଶୁଛି, ପ୍ଲସ୍ ଏଇଟା କେଳାସାହି ବି ମିଶୁଛି।
ବସ୍ତିରେ କେଳାସାହି। ଆଚ୍ଛା।
ବୁଝିପାରିଲେ ଆଜ୍ଞା? ଏଇଟା ମିଶୁଛି। ସେଇ ପାଇଁ ବୋଲି 2 ଜଣ ଜଣ ଝଗଡ଼ା ହେଇକିରି, ମାନେ ଆମର ଏଇ ବସ୍ତିଟା କଥା କହୁଛନ୍ତି, ଏଇଟା ମଦ ପ୍ରବଳ, ଏଇଠି ମଦ ପ୍ରବଳ, ମଦରୁ ଏଇଟା ସାଙ୍ଗାକି ହେଉଛି।
ଆଚ୍ଛା, ମଦରୁ ମହାଭାରତ ହେଇଥିବା କଥା ପୁରା କହିପାରିବେ ନା?
ଆଜ୍ଞା। ଆଜ୍ଞା।
ଆଉ କାଲି ତାହେଲେ ମଦ ପିଆ ପିଇ ଗୋଟେ
ଏଇଟା ଆଜ୍ଞା ମଦରୁ ଅଧିକ ଅଧିକ ମଦ ପିଇଦେଲାଠୁ ସିଏ ତାକୁ ଚିହ୍ନି ପାରିଲାନି, ସିଏ ତାକୁ ଚିହ୍ନି ପାରିଲାନି।
କେତେ ଜଣ ଯୁବକ ଆସିଥିଲେ?
ଯୁବକ ଆଜ୍ଞା କିଏ କାହାକୁ ଆସିନାହାନ୍ତି। ସିଏ ତାଙ୍କ ଜଇଁ, ମାନେ ସିଏ ତାଙ୍କ ପିଲା।
2 ଜଣ ଆହତ ହେଇଛନ୍ତି।
ଆଜ୍ଞା।
ଗଗନ ଆଉ ଜଣେ ଶିବରାମ।
ଆଜ୍ଞା।
ତାଙ୍କୁ କିଏ ଆକ୍ରମଣ କରିଛି?
ଆପଣ କେଉଁଟା କହୁଛନ୍ତି ସେଇଟା କାହାକୁ କିଏ ଆକ୍ରମଣ କରିନାହାନ୍ତି। ମାନେ 2 ଜଣ 2 ଜଣ ଭିତରେ ମଦ ନିଶାରେ ତାଙ୍କ 2 ଜଣ 2 ଜଣ ହଣାହଣି ହଣାହଣି ହେଇଛନ୍ତି।
ଦୁଇ ଜଣ ଜଣଙ୍କ ଭିତରେ ହଣାହଣି।
ଆଜ୍ଞା, ଏଇଟା କାହାକୁ ଆଜ୍ଞା କିଏ କାହାକୁ ହଣାହଣି ହେଇନାହାନ୍ତି, 2 ଜଣ ଭିତରେ ବି ମିଶର ଭିତରେ ହଣାହଣି ହେଇଛନ୍ତି।
2 ଜଣ ଭିତରେ ଖଣ୍ଡା ବୁଲାବୁଲି ହେଇଛନ୍ତି।
ଆଜ୍ଞା।
ତେବେ ନିଶ୍ଚିତ ରୂପେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ତେବେ ଆଉ କିଛି ଅଛନ୍ତି, ଲୋକ ଅଛନ୍ତି, ଟିକେ ଆଲୋଚନା କରିବା। ମାଉସୀ, କାଲି ଇଏ 10:30 ବେଳେ, 10ଟା 10:30 ବେଳେ ଘଟଣା, ଆପଣ
ମୁଁ ନଥିନି। ନାଇଁ, ମୁଁ ଜାଣିନି ତ, କିଛି ଦେଖିନି।
ଶୁଣିବାକୁ ତ ପାଇଥିବେ?
ହଁ, ସକାଳୁ ଶୁଣିବାକୁ ପାଇନି।
ଶୁଣିବାକୁ ପାଇଲେ?
କହିଲେ ଯେ ସେ ଅମୁକ ଲୋକଟା ଅମୁକ ଜଣକୁ ହାଣି ଦେଇଛି, ଆଉ ହାଣି ଦେଇଛି ଏମିତି ମଦ ଖାଇକି ଆସି କଥାବାର୍ତ୍ତାରୁ ଟିକେ ଟିକେ ହଉ ହଉ ବାଡ଼ିଆ ପିଟା ନାଗିଲେ, ସେଠୁ ତାକୁ ହାଣି ଦେଇକି କେଉଁଠି ଲୁଚିଥିଲା ଗୋଟେ, ତାକୁ ଲୋକ ଖୋଜିକି ଫେରେ ପୋଲିସମାନଙ୍କୁ ଦେଲେ ଗୋଟେ, ତାଙ୍କୁ ସେ ଧରିକି ଗଲେ ଗୋଟେ।
ଆଚ୍ଛା ମାଉସୀ, ଆପଣ ଏଠି କେତେ ବର୍ଷ ରହିଲେଣି?
ମୁଁ ଏଠି ରହିନି 40 ବର୍ଷ ଅନ୍ତର ହେଇଗଲାଣି।
କେତେ ଦିନ ରହୁଛନ୍ତି ଏ ବସ୍ତିରେ ରହୁଛନ୍ତି, ଡର ଲାଗୁନି ଏମିତି ମଦ ପିଇ ହଣା କଟା?
ଆମର କେବେ ହେନେ ହେଉଥିଲାନି, ଆମ କଲୋନୀଟା କେବେ ହଣା କଟା ନାହିଁ, ଆମର ଭୟ ନାଗେନି, ଆମ ଭିତରକୁ ଚୋର ଭୟ କିଛି ଆସନ୍ତିନି। ଫାଷ୍ଟ ଏଇଟା ଏକା ଆରମ୍ଭ ହେଲା। ହଁ, ନହେଲେ ଆମ ଭିତର ଆମର
ମଦ ପିଇକି ଏଠି ସବୁବେଳେ ଝଗଡ଼ା କରୁଥିବା, ଭାଷା କହିବା ଏମିତି?
ସେ ଝଗଡ଼ା କରୁଛନ୍ତି ସତ, ସେ ମଦ ପିଇ ଦେଉଛନ୍ତି ଟିକେ ଝଗଡ଼ା ପାଟି।
ପିଇଲେ ପରେ ମଣିଷ ଗୋଟେ ଆୟତ ରହେନି, ଡର ଲାଗୁନି?
ନାଇଁ, ଆମକୁ ସେ କିଛି କହନ୍ତିନି, ସେ ଭଡ଼ା ରହିଛନ୍ତି ତାଙ୍କର, ସେ ରହନ୍ତି ଆଉ।
ଏମାନେ ଭଡ଼ା ଥିଲେ?
ହଁ, ଏମାନେ 2 ଜଣ ଏମିତି ଭଡ଼ା, କେହି ଓନର ନାହାନ୍ତି ଏଠି।
ଆଚ୍ଛା, 2 ଜଣ 2 ଜଣଙ୍କ ଭିତରେ ହଣାହଣି।
ହଁ, ଯିଏ ହାଣିଛନ୍ତି ତାଙ୍କୁ ବି ସେ ଭଡ଼ା, ଆଉ ଯିଏ ହଣା ଖାଇଛନ୍ତି ସେ ବି ଭଡ଼ା। ଆଉ ଏଠି ଓନର ନୁହନ୍ତି। ଆମେ ଓନର ଗୁଡ଼ାକ ଯେ ଖଟି ଖଟି ଆଉଛନ୍ତି, ଶୋଇ ପଡ଼ିଲେଣି, ସେ ଉଠିଲା ବେଳକୁ ଇଏ ହାଣି ଦେଇକି ପଳେଇ ଯାଇଛି। ପଳେଇ ଯାଇ ଜଣଙ୍କର ନୂଆ ଘରଟା ତିଆରି ହେଇଥିଲା, ତା ଭିତରେ ପଶିଯାଇଛି। ପଶିଗଲେ ସେ ଜାଣିନାହାନ୍ତି, ସେ ଆଇଲେ ସେଣୁ ସେ ଘରଟାକୁ ଚାପି ପକେଇଦେଲେ। ପଛରେ ଛୁଆ କହିଲେ ଯେ ଏଇ ପନ୍ତେ ଦୌଡ଼ି ଆଇଲା, ଏଇଠୁ ଲୋକ କୁଆଡ଼ୁ ଗଲା। ତାପରେ ସେଇଠୁ ସେ କହିଲେ ଆମ ଘର ପଶିଛି କି, ସେ ଚାବି ଖୋଲିକି ଦେଖିଲା ବେଳକୁ ତାଙ୍କ ବାଥରୁମରେ ଥିଲେ ଗୋଟେ ଲୋକଟା। ସେ ପୋଲିସ କହିଲେ, ପୋଲିସ ଧରିକି ନେଇକି ଯାଇଛି ରାତିରେ ଏକା। ଏତିକି ଘଟଣା ସିନା, ଆଉ କିଛି ଆମେ ବେଶୀ ଶୁଣିନୁ କି ଦେଖିନୁ ଆଖିରେ ଆଉ।
ନିଶ୍ଚିତ ରୂପେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା କହୁ ସିଧାସଳଖ କହିଛନ୍ତି କି ଯେ 2 ଜଣ ଥିଲେ, ଜଣେ ଶିବରାମ ଆଉ ଜଣେ ଗଗନ, ତାଙ୍କ ନିଜ ନିଜ ଭିତରେ ଝଗଡ଼ା ହେଇଥିଲା। ମୁଁ ଦେଖେଇବି ଯେଉଁ ଗଗନଙ୍କର ଘର ରହିଛି, ଯେଉଁ ଭଡ଼ା ଘର ରହିଛି, ଭଡ଼ା ଘର ସାମ୍ନାରେ, ଅର୍ଥାତ୍ ଇଏ ହେଉଛି ସେଇ ଗଗନଙ୍କର ଭଡ଼ା ଘର, ଏଠି ସେ ରହୁଥିଲେ। ତେବେ ଭଡ଼ା ଘର ସାମ୍ନାରେ ଏଇ ସ୍ଥାନ ଦେଖ ଗୋଟେ ଯେଉଁ ପିଣ୍ଡି ହୋଇଛି, ସେ ପିଣ୍ଡିରେ ଏମିତି ହଣା କଟାକଟି ହୋଇଛନ୍ତି। ତେବେ ଏ ଯେଉଁ ହଣା କଟାକଟି ହେଇଛି, ଯେଉଁ ରହିଛି କାରଗିଲ୍ ବସ୍ତିର କେଳାସାହି, ଏଇ କେଳାସାହିରେ ଏମିତି ଅଘଟଣ, ଏମିତି ହଣା କଟାକଟି ହୋଇଛନ୍ତି। ଆଉ ଯାହା ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି କି ସବୁବେଳେ ମଦ ପିଇ ଏ ଅଞ୍ଚଳରେ ସବୁବେଳେ ପାଟିତୁଣ୍ଡ, ଏମିତି ହଣା କଟାକଟି ହେଉଛନ୍ତି। ତେବେ ଯେଉଁ ମଦକୁ ବିରୋଧ ମଧ୍ୟ କରୁଛନ୍ତି। ତେବେ ଯେଉଁ ଏମିତି ଯେତେବେଳେ ଘଟଣା ଘଟିଛି, ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି, କାହିଁକିନା ଏ ବସ୍ତିରେ, ବିଶେଷ କରି ବସ୍ତି ଅଞ୍ଚଳରେ ଏବେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। ଆଉ ତେବେ ଏ ଯେଉଁ ଗତକାଲିର ଘଟଣା, କାଲି ଯେତେବେଳେ 10ଟାରୁ 10:30 ଭିତରେ ଘଟଣା ଘଟିଥିଲା, ଏ ଘଟଣାକୁ ନେଇ ଏ ସ୍ଥାନୀୟ ଅଞ୍ଚଳରେ ଏକ ଭୟ ସୃଷ୍ଟି ହୋଇଛି। ତେବେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏ ଘଟଣା କାହିଁକି ଘଟିଲା, କ'ଣ ପାଇଁ ଘଟିଲା, ତାହା ଆଗକୁ ଜଣାପଡ଼ିବ। ତେବେ ଜଣକୁ ଏବେ ଅଟକ ରଖି ପଚରାଉଚରା କରାଯାଉଛି। ଯେତେବେଳେ 2 ଜଣଙ୍କ ଭିତରେ ବଚସା ହେଇଥିଲା ଆଉ ମଦ ପିଇ ନିଜ ନିଜ ଭିତରେ ହଣା କଟାକଟିଛନ୍ତି, ଆଉ ଜଣେ ଯୁବକ ଏବେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସା ହେଉଛନ୍ତି। ଅର୍ଥାତ୍ ପ୍ରଥମେ ତାଙ୍କୁ 6 ନମ୍ବର ମେଡ଼ିକାଲ ନିଆଯାଇଥିଲା, 6 ନମ୍ବର ମେଡ଼ିକାଲ ପରେ ତାଙ୍କୁ ଏମ୍ସ ନିଆଯାଇଛି। ତେବେ ଏମ୍ସରେ ଏବେ ଚିକିତ୍ସା ହେଉଛନ୍ତି। ତେବେ ଏ ଜଣାପଡ଼ିବ ଇଏ ଖାଲି କଥା କଟାକଟି ନା କିଛି ପୂର୍ବ ଶତ୍ରୁତା ଥିଲା, ତାହା ଆଗକୁ ଜଣାପଡ଼ିବ। ତେବେ ପୋଲିସ ଏବେ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ TV.
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.